ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ଦୁର୍ଗା ପୂଜା। ସ୍ମାର୍ଟ ସିଟି ଭୁବନେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ବୁଲିବା ଭୁବନେଶ୍ୱର ପୂଜା ମଣ୍ଡପ, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା ପୂଜା ମଣ୍ଡପ। ବାଉଁଶରେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଲୋକମାନେ ଖୁବ୍ ଉତ୍ସାହ ସହକାରେ ଦେଖୁଛନ୍ତି ପୂଜା ମଣ୍ଡପ ବୁଲି। ବାଉଁଶରେ ଖୁବ୍ ନିଖୁଣ ଭାବରେ କାମ ହେଇଛି, ଦେଖନ୍ତୁ। ଭିତରର ଦୃଶ୍ୟ ଦେଖନ୍ତୁ, ଲାଗୁଛି ଏମିତି କୌଣସି ରାଜପ୍ରସାଦ ଭିତରକୁ ଆସିଛି ମୁଁ। ଖୁବ୍ ଚମତ୍କାର ଭାବରେ ସଜେଇଛନ୍ତି ତୋରଣ ଗୁଡ଼ିକ। ଜଗତଜନନୀ ମା ଧରାପୃଷ୍ଠକୁ ଆଗମନ କରିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ଖୁବ୍ ଉତ୍କଣ୍ଠାର ସହିତ ମାଙ୍କୁ ଦର୍ଶନ କରୁଛନ୍ତି। ପୂଜା ମଣ୍ଡପ ପାଖରେ ମେଲୋଡ଼ି ଚାଲିଛି। ପିଲାଦିନରୁ ମୁଁ ଅପେକ୍ଷା କରିଥାଏ ଦୁର୍ଗା ପୂଜାକୁ, କେବେ ଦୁର୍ଗା ପୂଜା ଆସିବ। ଦୁର୍ଗା ପୂଜା ଆସିଲେ ମୋ ବାପା, ବୋଉ, ଭାଇ ଭଉଣୀଙ୍କ ସହିତ ବୁଲିବି। ଆଜି ମଧ୍ୟ ସେ ଉତ୍ସାହ ମୋ ଭିତରେ ପୁରା ଭରି ରହିଛି। ଦେଖନ୍ତୁ, ଲାଇଟ୍ରେ କେମିତି ସଜା ହେଇଛି। ପୂଜା ମଣ୍ଡପ ପାଖରେ ସବୁ ଜଳଖିଆ ଦୋକାନ, ଚାଟ୍ ଦୋକାନ ଆଉ ଲଙ୍କା ଚପ୍, ମଥୁରା କେକ୍ ଏସବୁ ଜିନିଷ ମିଳୁଛି। ଏଇଟା ଦେଖନ୍ତୁ, ନୟାପଲ୍ଲୀ ପୂଜା ମଣ୍ଡପ। ଏଇ ମଣ୍ଡପ ରାଜସ୍ଥାନର ମଣି ମନ୍ଦିର ଆକୃତିର ତୋରଣ ଶୋଭା ପାଉଛି। ଜଣେ ରାଜା ତାଙ୍କ ରାଣୀଙ୍କ ପାଇଁ ମଣି ମନ୍ଦିର କରିଥିଲେ ରାଜସ୍ଥାନରେ। ଆଜି ମାଆଙ୍କ ପାଇଁ ସେଇ ତୋରଣ କରାହେଇଛି। ଭିତରର ଦୃଶ୍ୟ ଦେଖୁଛନ୍ତି, ଖୁବ୍ ନିଖୁଣ ଭାବରେ କେମିତି କାମ ହୋଇଛି। ଶ୍ରଦ୍ଧାଳୁମାନେ ଖୁବ୍ ଉତ୍ସାହ ସହିତ ଯାଉଛନ୍ତି। ମନ୍ଦିରର ମଣି ମନ୍ଦିରର ଥିମ୍କୁ ନେଇ ଏଇଠି ତୋରଣ କରାହେଇଛି। ମନ୍ଦିର ବେଢ଼ାରେ ଯେମିତି ପାର୍ଶ୍ୱ ଦେବାଦେବୀ ସବୁ ଥାନ୍ତି, ଏଇଠି ବି ସବୁ ସେମିତି ବନାହେଇଛି। ଶ୍ରଦ୍ଧାଳୁମାନେ ମାଆଙ୍କ ସହିତ ସେଲ୍ଫି ଉଠାଉଛନ୍ତି, ଭିଡ଼ିଓ ନେଉଛନ୍ତି। ପିଲାମାନେ ବୁଲି ବୁଲି ତାଙ୍କୁ ଭୋକ ଲାଗିଲାଣି। ଆଉ କୁରକୁରେ ଚିପ୍ସ ପ୍ୟାକେଟ୍ ଦେଖିଲେ ତ ପିଲାମାନଙ୍କୁ ଅଧିକ ଭୋକ ଲାଗେ, ତେଣୁ ପିଲାମାନେ ନେଇକି ଯାଉଛନ୍ତି।
ଏଇ ମଣ୍ଡପ ଶହୀଦନଗର ପୂଜା ମଣ୍ଡପ। ଦୂରରୁ ଲାଗୁଛି ଯେମିତି ଧଳା ଶଙ୍ଖ ମଲମଲ ପଥରରେ ଯେମିତି ମନ୍ଦିର ତିଆରି ହେଇଛି। ଆସନ୍ତୁ ଶହୀଦନଗର ପୂଜା ମଣ୍ଡପ ଭିତରକୁ ଯିବା, ବୁଲି ଦେଖିବା। ଦେଖନ୍ତୁ, ଲାଗୁଛି ଯେମିତି ଧଳା ମାର୍ବଲରେ ନିଖୁଣ କାମ ହେଇଛି। ଏଇଠି ଦେଖନ୍ତୁ ଚାନ୍ଦିର ମେଢ଼, ମାଙ୍କ ମୁକୁଟ ପୁରା ସୁନାରେ ହେଇଛି। ମା ଚାନ୍ଦି ମେଢ଼ ସୁନା ମୁକୁଟରେ ଶୋଭା ପାଉଛନ୍ତି। ଭୁବନେଶ୍ୱର ତୋରଣ ଗୁଡ଼ିକ ଖୁବ୍ ଆକର୍ଷଣୀୟ ହେଇଛି। ପୁଣି ବାହାରିଲୁ ଆଉ କିଛି ଭୁବନେଶ୍ୱର ପୂଜା ମଣ୍ଡପ ଦେଖିବା ପାଇଁ। ଏଇଟା ଦେଖନ୍ତୁ ବମିଖାଲର ପୂଜା ମଣ୍ଡପ। ଦୂରରୁ ଖୁବ୍ ଚମତ୍କାର ଦେଖାଯାଉଛି, ଆଖି ପୁରା ଝଲସି ଯାଉଛି। ମହାଭାରତରେ ହସ୍ତିନାପୁର ରାଜମହଲ ବା ରାଜପ୍ରସାଦକୁ ଥିମ୍ ନେଇ ଏଇଠି କରାହେଇଛି। ହସ୍ତିନାପୁରର ରାଜପ୍ରସାଦ ଯେଉଁଭଳି ହେଇଥିଲା ସେଇ ଟାଇପ୍ରେ କରିଛନ୍ତି ବମିଖାଲର ତୋରଣ। ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ କେମିତି ସବୁ ସଜା ହେଇଛି। କାରିଗରମାନେ ଖୁବ୍ ନିଖୁଣତାର କାମ କରିଛନ୍ତି। ଲାଗୁଛି ଯେମିତି ସତରେ ରାଜମହଲ ଭିତରକୁ ଆମେ ଆସିଯାଇଛୁ। ଏଇଠି ଦେଖନ୍ତୁ ମାଆଙ୍କର ବିଭିନ୍ନ ରୂପ କିଭଳି ଦର୍ଶାଇଛି। ବିଭିନ୍ନ ରୂପରେ ମାଆଙ୍କୁ ଏଇଠି ଦେଖିବାକୁ ମିଳୁଛି। ଏଇଠି ଦେଖନ୍ତୁ ରସୁଲଗଡ଼ର ପୂଜା ମଣ୍ଡପ। ଏଇ ପୂଜା ମଣ୍ଡପଟି ଥାଇଲାଣ୍ଡର ଗୌତମ ବୁଦ୍ଧଙ୍କ ମନ୍ଦିରରୁ ଥିମ୍ ନେଇକି କରାହେଇଛି। ଦୂରରୁ ଦେଖନ୍ତୁ କିଭଳି ଚମତ୍କାର ଦେଖାଯାଉଛି।
ବୁଦ୍ଧଙ୍କ ମନ୍ଦିର ମୁଁ କେବେ ଯାଇନଥିଲି। ଏଇଠି ଦେଖି ଲାଗୁଛି ସତରେ ଯେମିତି ବୁଦ୍ଧଙ୍କ ମନ୍ଦିର ଭିତରେ ଆମେ ଅଛୁ। ତୋରଣ ଭିତର ଦୃଶ୍ୟ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଖୁବ୍ ଉତ୍କଣ୍ଠାର ସହିତ କେମିତି ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏବେ ରାତି 1 ବାଜିଲାଣି। ଲାଗୁଛି ଯେମିତି ଏଇ ଏବେ ଏବେ ସନ୍ଧ୍ୟା ହେଇଛି, ଲୋକମାନେ ବୁଲିବାକୁ ଆସିଛନ୍ତି, କିନ୍ତୁ ରାତି 1 ବାଜିଲାଣି। 1ରେ କେମିତି ଭିଡ଼ ଲାଗିଛି ଦେଖନ୍ତୁ। ସ୍ମାର୍ଟ ସିଟି ଭୁବନେଶ୍ୱର ତୋରଣ ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଝିଅ କେମିତି ଦେଉଛି ଦେଖନ୍ତୁ।